ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନାବାଳିକା ଝିଅକୁ ରାସ୍ତା ମଝିରେ ନିର୍ମମ ମାଡ଼ ମାରିବା ସହ ଡ୍ରେସ୍ ଚିରି ପକାଇଲେ ସମ୍ପୃକ୍ତ 3 ଜଣ ଯୁବକ। ଆଉ ଅନ୍ୟପଟେ ଝିଅର ନ୍ୟାୟ ଦାବିରେ ଏସ୍ପି ଅଫିସ ଆଗରେ ବସିଲେ ମା। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ରାଜପୁର ତିହିଡ଼ି ଗାଁର ମିନତୀ ନାୟକଙ୍କ ନାବାଳିକା ଝିଅ ଗତବର୍ଷ ଅଗଷ୍ଟ ମାସରେ ଗେଲପୁର ଯାଉଥିବା ବାଟରେ ଧରଣୀ ବଗିଚା ନିକଟରେ ସେହି ଗାଁର 3 ଜଣ ଯୁବକ ନାବାଳିକା ଝିଅକୁ ଅଟକ ରଖି ପୂର୍ବରୁ ଚାଲିଥିବା ଏକ ମାମଲାର କେସ୍ ମାକୁ କହି ଉଠାଇ ଦେବ, ନହେଲେ କିରୋସିନ ଢାଳି ପୋଡ଼ି ଦେବାକୁ ଧମକ ଦେବା ସହ ମାଡ଼ ମାରିଥିଲେ। ଏପରିକି ଡ୍ରେସ୍ ଚିରି ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି।
ଝିଅ ଔଷଧ ନେଇ ଫେରିଲା ବେଳକୁ ତାକୁ ସେଠି ତିନି ଜଣ ଅଟକେଇକି, ସେ ନାରାୟଣ ବେହେରା, ଜଗନ୍ନାଥ ବେହେରା, ଦୟାନିଧି ବେହେରା, ତିନି ଜଣ ଅଟକେଇକି ଝିଅକୁ ଟଣା ଘୋଷରା କରିକି ମାରିକି କନମୂଳି ମାରିଛନ୍ତି, ଆମ୍ପୁଡ଼ି ମାମ୍ପୁଡ଼ି ପକେଇଛନ୍ତି। ପକେଇକି ତାକୁ ସେଠି ପକେଇ ଦେଇଛନ୍ତି, ଜାମା ବି ଚିରି ଦେଇଛନ୍ତି ତାର ଛୁଆର ମୋର। ତାପରେ ସେମାନେ ଆସିଲା ବେଳକୁ ଯାଇଥିଲେ ବଜାର, ତାକୁ ପୁଅ ସିଏ ଆସିଲା ବେଳକୁ ମୋ ଝିଅ ସେ ଠିଆ ହେଇ କାନ୍ଦୁଥିଲା ହେଲା। ସେଇଠୁ ସିଏ ଯେମିତି ଆସିକି ପହଞ୍ଚିଲେ, ସେ ସେଇଠୁ ତାର ଦୌଡ଼ିକି ତିନି ଜଣ ଯାଇ ସେ ବଣ ଆଡ଼ିକି ପଳେଇଲେ। ଝିଅ କହିଲା ମାନେ ଯାଇକି କାନ୍ଦିକି।
କାହିଁକି ମାଇଲା ଆଜ୍ଞା?
ସେ ଆମର ଜମିବାଡ଼ି ରାଗରୁ ସେ ଝିଅକୁ ଅଟକେଇକି ଏମିତିଆ କରୁଛନ୍ତି।
ଆଜ୍ଞା, ଝିଅର କୋଉ ବୟସ କେତେ ହବ?
ଝିଅ ଏବେ ମେଟ୍ରିକ ପରୀକ୍ଷା ଦେଲା, ବୟସ ତାର 15 ବର୍ଷ।
ଯୋଉ ମାଇଲେ କୋଉମାନେ ମାଇଲେ?
ସେ ଯୋଉ ଦୟାନିଧି ଆଉ ଯୋଉ ଇଏ ଯୋଉ କ'ଣ ତା ନା ଯୋଉ ନାରାୟଣ ଠିଆ ହେଇଥିଲା, ଯୋଉ ଦୟାନିଧି ଆଉ ଯୋଉ ଜଗନ୍ନାଥ।
ସେ ଯୋଉ ମାଇଲେ ତାଙ୍କ ଘର କୋଉଠି?
ସେଇଠି ପାଖର।
ଆପଣ ଏ ବାବଦ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
କୋଉ ଥାନାରେ?
ସେଠି ଦେଇଥିଲି ଏଫଆଇଆର, ସେ ଯୋଉ ସେ ଥାନା ମାନେ ମୁଁ ଜାଣିନି,
କୋଉ ଥାନାରେ?
ରୋଲା ଥାନା। ସିଏ ପାଠ ସାଠ ପଢ଼ିନି, କିଏ ଜାଣେ।
ରୁଲା ଥାନା। ମୁଁ ଏତେ ପାଠ ମାଠ ପଢ଼ିନି।
କଣ ଚାହୁଁଛ କଣ?
ତାଙ୍କୁ ଆରେଷ୍ଟ ହଉ।
ଏ ବାବଦ ଥାନା ବାଲା ଯାଇଛନ୍ତି କି ଆରେଷ୍ଟ କରିଛନ୍ତି ତାକୁ?
ନା।
ଏବେ ଆପଣ କଣ ଚାହୁଁଛନ୍ତି?
ତାଙ୍କୁ ଆରେଷ୍ଟ ଚାହିଁବୁ, ଆଉ କିଛି ନୁହେଁ। ତାଙ୍କୁ ଆଜି ଆରେଷ୍ଟ ହଉ।
ତେବେ ପରେ ନାବାଳିକା ଝିଅ ଜଣକ ଭୟଭୀତ ହୋଇ ଏହି ଘଟଣା ବିଷୟରେ ପରିବାର ଲୋକଙ୍କୁ ଜଣାଇବା ପରେ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିନଥିଲା। ନ୍ୟାୟ ପାଇଁ ବାରମ୍ବାର ଦୌଡ଼ି ଶେଷରେ ଆଜି ନାବାଳିକାର ମା ଓ ତାଙ୍କ ପରିବାର ଲୋକେ ଅଭିଯୁକ୍ତକୁ ଗିରଫ ଦାବି କରି ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଭଦ୍ରକ ଏସ୍ପି ସେମାନଙ୍କୁ 2 ଦିନ ଭିତରେ ଅଭିଯୁକ୍ତକୁ ଧରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ।
ସୁମତି ନାୟକ।
କୋଉଠି ଘର?
ରାଜପୁର ତିହିଡ଼ି।
କଣ ପାଇଁ ଏସପି ଅଫିସ ଆଗରେ ବସିଛ?
ଆମ ଝିଅକୁ ସିଏ ଅଟକେଇକି ମରାଧରା କରିକି ପୁରା।
କୋଉଦିନ ଘଟଣା, କଣ ହେଇଛି କୁହ?
10 ତାରିଖ ହେଲା କେସ୍ ଯେଉଁ ହେଇଛି ରେଜିଷ୍ଟର 11/9ର।
ହଁ, କଣ ହେଇଛି?
ସିଏ 10 ତାରିଖ ଅଟକେଇଥିଲେ ଛେକେ, ଫେର ମା ଏଇ ଯେଉଁ ଦୟାନିଧି ବେହେରା ଆଉ ଜଗନ୍ନାଥ ବେହେରା, ନାରାୟଣ ବେହେରା ଅଟକେଇକି ତାକୁ ସବୁ ତା ଗାଲ ଫାଲ, ତା ହାତ ଫାତ ଆମ୍ପୁଡ଼ିକି ତଳେ ପକେଇ ମାରି, ଜାମା ଚିରି, ସାଇକେଲକୁ ପକେଇ ଭାଙ୍ଗି, ତାକୁ ସେଠି ଗୋଟେ ବଗିଚା କତର ତାକୁ ଗଁ ଗାଁ କରି ଚିପୁଥିଲେ ମାରିଦେବା ପାଇଁ। ଆମର ଜଣେ ପୂର୍ଣ୍ଣଚନ୍ଦ୍ର ଜେନା ବୋଲି ଆମ ଗାଁର, ସିଏ ଆସିଲା, ସେଇ ବାଟେ ମାଛ ବେପାର କରୁଥିଲା, ତାକୁ ଟିକେ ଉଦ୍ଧାର କରୁଥିଲା। ଆମେ ଆସିକି, ମୁଁ ଆସିକି ସେଠି ପହଞ୍ଚିନି ମୋ ପୁଅକୁ ନେଇକି, ଦେଖିଲା ଏଇଭଳିଆ ହେଇ ଜଣେ ସେଇ ତିନି ଜଣ ଦୌଡ଼ିକି ସେ ପଦା ଆଡ଼ିକି ପଳେଇଲେ। ତାପରେ ଆମେ ଯାଇକି ଥାନାରେ ଜଣେଇନୁ, ଥାନାରେ ବୁଝିଲେ ନାହିଁ। ଆର ବଡ଼ ବାବୁ ଥିଲେ, ଜଣ ବୁଝିଲେନି। ତାପରେ ଆମେ ଏସ୍ ପି ସାର୍ଙ୍କ କତିକି ତିନିବାର ଆସିନୁ। ଆସିଲା ପରେ ଏସ୍ ପି ସାର୍ କହିବାର ସେ ବଡ଼ ବାବୁ ଇନକ୍ୱାରି କରିବାକୁ ଗଲେ, ସାକ୍ଷୀ ନେଲେ, ସବୁ କଲେ, କେସ୍ ରେଜିଷ୍ଟର କଲେ। କଲା ପରେ ବି ସେମାନେ ଧରିଲେନି। ତାପରେ ଆମେ ଆସିନୁ ଫେର ଏସ୍ ପି ସାର୍ଙ୍କ କତିକି। ଏସ୍ ପି ସାର୍ କହିଲେ, ହଁ, ମୁଁ ଏଇଥର ସେ ବୁଝିଦେବେ, ସାକ୍ଷୀ ଦିଅ। ସାକ୍ଷୀ ପୂର୍ଣ୍ଣଚନ୍ଦ୍ର ଜେନା ନିଜେ ଥାନାରେ ଦେଲା, ଝିଅ ବି ବୟାନ ଦେଲା କୋର୍ଟର, ଆଉ ଥାନାରେ ବି ବୟାନ ଦେଲା, ଘରେ ବି ବୟାନ ଦେଲା ସାର୍ଙ୍କୁ, ତଥାପି ସେ ଉଠେଇଲେନି। ଫେର ଆମେ ମୁଖ୍ୟମନ୍ତ୍ରୀ କତିକି ଆମେ ଅନଲାଇନ୍ କରିବାର ସେମାନେ ଫେର ଡାକିଲେ, ଡାକିକି ଫେର ବୁଝିଲେନି। ଫେର ଏଇ ଯେଉଁ ବଡ଼ ବାବୁ ଆସିଥିଲେ, ଆମେ ଅନଶନ କରିମୁ ବୋଲି 17 ତାରିଖ ବସିବା ପାଇଁ ଲେଖିଥିନୁ।
ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।